ଦଶରଥପୁର ବ୍ଲକ ଥାଳକୁଡ଼ି ପଞ୍ଚାୟତ କସବା ଗ୍ରାମର 6 ନମ୍ବର ଓ 7 ନମ୍ବର ୱାର୍ଡ ବାଉତରା ସାହି ଓ ପୀରବନ୍ଧ ଢିହ ସାହି ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଆଜି ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଲାଗି ବହୁ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଇଟା, ମେଣ୍ଟାଲ, କାଚ ବୋତଲ ଫୋପଡ଼ା ଫୋପାଡ଼ି ହେଉଥିବାର ଦେଖିବାକୁ ମିଳିଛି। ଆହତମାନେ ହେଲେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆହତମାନଙ୍କ ମଧ୍ୟରେ ପୀରବନ୍ଧ ଢିହ ସାହିର ଅଭୟ ମଲ୍ଲିକ, ବାବୁଲି ମଲ୍ଲିକ, କାଠିଆ ମଲ୍ଲିକ, ମହେଶ୍ୱର ମଲ୍ଲିକ, ଅଧର ମଲ୍ଲିକ, ଦୀପକ ମଲ୍ଲିକ, ରଙ୍ଗବତୀ ମଲ୍ଲିକ, ସୁବାସ ମଲ୍ଲିକ, ରିଲିଆ ମଲ୍ଲିକ, ମେଘନାଦ ମଲ୍ଲିକ, ମାଗୁଣୀ ମଲ୍ଲିକ, ଟିକିଲ ମଲ୍ଲିକ ହୋଇଥିବା ବେଳେ ବାଉତରା ସାହିର ମଧ୍ୟ 7ରୁ 8 ଜଣ ଆହତ ହୋଇଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ମଙ୍ଗଳପୁର ଆଇଆଇସି ରଞ୍ଜନ କୁମାର ବେହେରା, ଏସ୍ଆଇ ସଂକେତ ପଲାଇ, ଏଏସ୍ଆଇ ଜଟାଧାରୀ ଦାସ, ଏଏସ୍ଆଇ ଘନଶ୍ୟାମ ନାୟକ, ସମାଜସେବୀ ଦୀପକ ବାରିକ ଉପସ୍ଥିତ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ମଧ୍ୟ ଉଭୟ ଗୋଷ୍ଠୀ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଛି।
ଭାଇ, ଆପଣଙ୍କ ପରିଚୟ?
ବାଇନ ମଲ୍ଲିକ।
କ'ଣ ଆମର ଏଇ ଆଜି ଘଟଣା ଘଟିଲା ଏମିତି?
ଆମର ହେଉଛି ଦୁଇଟି ସାହି, ଗୋଟିଏ ୱାର୍ଡ଼, ଦୁଇଟି ସାହି, ବାଉତରା ସାହି ଆଉ ଏଇଟା ହେଉଛି ଝିଅ ସାହି, କସବା, ଥାଲକୁଡ଼ି ପଞ୍ଚାୟତ କସବା। ତାପରେ ଗୋଟେ କଥା, ଏ ପଞ୍ଚାୟତ ଆମେ ଦୁଇ ଦଳ ଆଗରୁ ହୁଏ କ'ଣ ପାଲା ହୁଏ, ସବୁ ସମୂହକୁ ନେଇକି ପାଲା କରୁ। ଏଥର ବି ଆମେ ପାଲା ସେମାନଙ୍କୁ ଡାକିଲୁ, ସେମାନେ କେହି ଆସିଲେ ନାହିଁ। ଯଦି ନ ଆସିଲେ, ତାଙ୍କ ଭିତରୁ ପିଲା ଜଣେ ଦୁଇ ଜଣ ଆସିଲେ, ଆଉ ସମସ୍ତେ ଆମ ସବୁ କଲେକ୍ସନ୍ କଲୁ, ପାଲା ହେଲା। ତିନି ରାତି ଚାହିଁଛନ୍ତି ଗଣ୍ଡଗୋଳ କରିବା ପାଇଁ, କେମିତି ପାଲା କରେଇଦେବୁନି। କିନ୍ତୁ ଆମେ ସବୁ ଜଗି ରହିନୁ। ବହୁତ ବାଟୁ ଲୋକ ଆସିଛନ୍ତି, କାରଣ ଲୋକମାନେ ହଇରାଣ ହେବେ, ଆମେ ଜଗି ରହିନୁ। ଆଉ ପାଲା କରି ସେ ଖୋଲା ହେଇକି ରହିଲା। ତାପରେ ସେକେଣ୍ଡ ଆଜି ନା ଲାଷ୍ଟ ରାତି ମେଲୋଡ଼ି ହେଲା। ମେଲୋଡ଼ି ଲାଷ୍ଟ ରାତି ସେଇଠୁ ଗଣ୍ଡଗୋଳ କରିବାକୁ ଆରମ୍ଭ କଲେ। ଆରମ୍ଭ କଲେ, ସେ ଯେଉଁ ଗଣ୍ଡଗୋଳ ହୋ ହେଇକି ଉଠିକି ଡିଆଁ ମାରି ପଳେଇବେ। ଫେର ଛୁଆ କନେ କ'ଣ ନା ଆମେ ଗେଲ ହେଉଛୁ। ଏ ଗୋଟେ ପିଲା ଆମେ ଧରିଦେଇ ତା ହାତକୁ ଧରି ତା ମୁହଁକୁ ମାରିକି ଫଟେଇ ଦେଲେ। ଫଟେଇ ଦେଇକି ପୋଲିସ ଆସିଲା, ଆସିକି ଏଠି ଗିହଣା ଦେଲେ, କହିଲେ ମା ଗିଆ ଡିଅ ସାହେବ ବାହାରି ଆସ। ଏଠି ଛୁଆ ଥିଲେ, ଦୌଡ଼ା ଦୌଡ଼ିକି ଆସିଲେ। ଆସିଲା, ପୋଲିସ ଆସିଲା। ପୋଲିସ ଆସେ, କାଲିର ଘଟଣା, ପୋଲିସ ଆସିକି ଆମ ବନ୍ଦ ବାନ୍ଧ କଲା, କରି କହିଲା କାଲି 10ଟା ବେଳକୁ ତୁମେ ଯିବ।
ସମସ୍ୟାର ମୁଖ୍ୟ କାରଣ କ'ଣ?
ସମସ୍ୟାର ମୁଖ୍ୟ କାରଣ ହେଉଛି ଏ ଅନୁଷ୍ଠାନକୁ ସେ କରେଇ ଦେବେନି, ଅନୁଷ୍ଠାନ ଭାଙ୍ଗିଦେବେ। ଜିନିଷ ହେଉଛି ଏଇଆ, ଆଉ କିଛି ନୁହେଁ। ସେଥିପାଇଁ ସେମାନେ ଗଣ୍ଡଗୋଳ କରୁଛନ୍ତି, ଅନୁଷ୍ଠାନ କରେଇଦେବୁନୁ, ସିଏ କରିନେଉଛନ୍ତି, ଆମେ ଯାଉନୁ, ସେ କରିନେଉଛନ୍ତି, ଏଇଟା ହେଉଛି ଅସୁବିଧା।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।